ସୂର୍ଯ୍ୟଙ୍କ ଧମାକା। ଦର୍ଶକ ବନ୍ଧୁ, ଚଳିତ ଟି20 ବିଶ୍ୱକପ୍ରେ ଭାରତର ରୋମାଞ୍ଚକର ପ୍ରଦର୍ଶନ ଜାରି ରହିଛି। କେବଳ ଗୋଟିଏ ମ୍ୟାଚ୍ ହାରିଥିବା ବେଳେ ବାକି ଚାରୋଟି ମ୍ୟାଚ୍ ଜବରଦସ୍ତ ରହିଛି। କ୍ରିକେଟ ମଇଦାନରେ ବିରାଟ ସୁପର ଫର୍ମରେ ରହିଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କର ଜବରଦସ୍ତ ପରଫର୍ମାନ୍ସକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୁପର 12ର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ 71 ରନ୍ରେ ହରାଇଛି, ପୁଣି ଦମ୍ ଦେଖାଇଛି ଟିମ୍ ଇଣ୍ଡିଆ। ମାତ୍ର 25ଟି ବଲ୍ରେ ବିସ୍ଫୋରକ 61 ରନ୍ କରି ଅପରାଜିତ ରହିଥିଲେ ସୂର୍ଯ୍ୟକୁମାର ଯାଦବ। ଇନିଂସରେ ରହିଥିଲା 6ଟି ଚୌକା ଏବଂ 4ଟି ଛକା। ଷ୍ଟ୍ରାଇକ୍ ରେଟ୍ 244 ରହିଥିଲା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମାତ୍ର 16 ବଲ୍ରେ 30 ରନ୍ କରିଥିଲେ। ବାଂଲାଦେଶକୁ 5 ରନ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ବିପକ୍ଷ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଏକ ବିସ୍ଫୋରଣ ଇନିଂସ ମଧ୍ୟ ଖେଳିଥିଲେ ସୂର୍ଯ୍ୟକୁମାର। 40 ବଲ୍ରେ 68 ରନ୍ କରିଥିଲେ, କିନ୍ତୁ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଠାରୁ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ନେଦରଲ୍ୟାଣ୍ଡ ଠାରୁ ବିପକ୍ଷ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଥିଲା ଭାରତ। ଏହି ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଚମକିଛନ୍ତି। 25 ବଲ୍ରେ 51 ରନ୍ କରିଥିଲେ। ଭାରତ ନେଦରଲ୍ୟାଣ୍ଡସ ଟିମ୍କୁ 56 ରନ୍ରେ ପରାସ୍ତ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଚଳିତ ବିଶ୍ୱକପ୍ରେ ଅନେକ କିଛି ଦେଖିବାକୁ ମିଳୁଛି ଏଠି ଚମତ୍କାର। ଶ୍ରୀ ସମ୍ବିତ ମହାପାତ୍ର, ଅନେକ ଛୋଟ ଛୋଟ ଦେଶଙ୍କର ଚମତ୍କାର ପ୍ରଦର୍ଶନ ମଧ୍ୟ ଅନେକ ମନଲୋଭା ହେଉଛି, କିନ୍ତୁ ଭାରତୀୟ ଟିମ୍ରେ ବିରାଟ ଫର୍ମକୁ ଫେରିଛନ୍ତି, ଏ ଦୃଶ୍ୟ ଦେଖିବାକୁ ମିଳିଲା। କିନ୍ତୁ ସବୁଠୁ ଚମକିଛନ୍ତି, ଏବେ ଧମାକା କରୁଛନ୍ତି ଯଦି ସୂର୍ଯ୍ୟକୁମାର ଯାଦବ।
ଦେଖନ୍ତୁ ରାଧେଶ୍ୟାମ, ସବୁଠୁ ବଡ କଥା ହଉଛି ଯେ ଯୋଉ ଚାପ ଅନ୍ୟ ବଡ ତାରକା ମାନଙ୍କ ପାଖରୁ କାଢି ନେବାର ସଫଳତା ହଉଛି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ ମାଧ୍ୟମରେ ଭାରତୀୟ ଦଳ ପାଇଛି। ଗୋଟେ ନିର୍ଭରଯୋଗ୍ୟ, ମାନେ ବିଶ୍ୱାସ ଭରିବାର ଯୋଉ କଥା ବ୍ୟାଟିଂରେ ତାଙ୍କ, ମୁଁ ଭାବୁଛି ଯେ ବହୁ ବର୍ଷ ପରେ ଆମେ ଏପରି ଜଣେ ଖେଳାଳିଙ୍କୁ ପାଇଛୁ ଯେ କି ଆପଣଙ୍କର ଯଦି ଅବସ୍ଥା ଅତି ଖରାପ, ଡିଫେନ୍ସ କରିକି ରହିପାରିବେ, ଯଦି ତୁରନ୍ତ ରନ୍ ଦରକାର ସିଏ ମଧ୍ୟ କରିପାରିବେ। ସବୁଠାରୁ ବଡ କଥା ଯୋଉ 360 ଡିଗ୍ରୀ ସଟ୍ ଖେଳିବାର ଯୋଉ ତାଙ୍କର ପାରଙ୍ଗମତା, ଏଠି ଦର୍ଶକ ମାନେ ଯୋଉମାନେ ଦେଖୁଛନ୍ତି, ଏଇଟା ବୁଝେଇଦେବାକୁ ଚାହିଁବି। କଣ ହୁଏ ନା, କ୍ରିକେଟ ମଇଦାନରେ ବ୍ୟାଟିଂ କଲାବେଳେ ବହୁ ବଡ ବଡ ତାରକାଙ୍କ ପାଖରେ ତାଙ୍କର ଯୋଉ ଆଟାକର ମୁଣିରେ ଗୁଡାଏ ସଟ୍ ନଥାଏ। କିଛି ଯେମିତି ଧରନ୍ତୁ ବିରାଟ କୋହଲିଙ୍କ ପାଖରେ କେତୋଟି ସଟ୍ ସୀମିତ ମଧ୍ୟରେ ଅଛନ୍ତି, ବା କିଛି ଧରନ୍ତୁ ରୋହିତ ଶର୍ମା ପାଖରେ ଯୋଉ ସଟ୍ ଅଛି, ହାର୍ଦ୍ଦିକଙ୍କ ପାଖରେ ସେ ସଟ୍ ନାହିଁ। ଏଇ ଯୋଉ ସ୍ଥିତିରେ କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏପରି ଜଣେ ବ୍ୟାଟର ଆମେ ପାଇଛେ, ତାଙ୍କୁ ଯୋଉ ବୋଲିଂ ଏଗେନଷ୍ଟରେ ଯୋଉ ପ୍ରକାରର ସଟ୍, ପଡିଆ ସଜାକୁ ଦେଖିକି ସେ ଚୌକା ଛକା ବାହାର କରିଦେଇ ପାରିବେ। ଆପଣ ଦେଖନ୍ତୁ, ୱିକେଟ କିପରଙ୍କ ପଛପଟେ ଆସିକିରି ଟିକେ ବ୍ୟାଟକୁ ତେର୍ଛା କରିକି ରନ୍ ପାଇପାରିବେ, ସିଏ ମଧ୍ୟ ସୁଇପ୍ କରିପାରିବେ, ରିଭର୍ସ ସଟ୍ ଲଗେଇ ପାରିବେ, ଆପଣଙ୍କୁ ପୁଲ କରିପାରିବେ, କଟ୍ କରିପାରିବେ, ସବୁ ଜିନିଷ କରିପାରିବେ। ଇଏ ହଉଛି ବଡ ଜିନିଷ ଗୋଟେ ଆନ୍ତର୍ଜାତୀୟ କ୍ରିକେଟରେ ଯେତେବେଳେ ଆପଣଙ୍କର ଚାପ ରହିଥାଏ, ସେ ଚାପର ସ୍ଥିତିରୁ ଦଳକୁ ବାହାର କରିବା ପାଇଁ ଏବଂ ବିଶ୍ୱାସ ଦେବା ଯେ ହଁ, ସୂର୍ଯ୍ୟକୁମାର ଅଛନ୍ତି, କିଛି ଭୟ ନାହିଁ। ଏଇ ଯୋଉ କଥା ପଦକ ଯୋଉ ପ୍ରଶଂସକଙ୍କ ମନରେ ପ୍ରବେଶ କରିବା ଏବଂ ଦଳ ମଧ୍ୟରେ ପ୍ରବେଶ କରିବା, ଏଇଟା ହଉଛି ବଡ କଥା। ମୁଁ କହିବି ଯେ ଏଇ ଗୋଟେ ଭଗବାନଙ୍କର ଆଶୀର୍ବାଦ ଭଳିଆ ଭାରତୀୟ ଦଳ ପାଇଁ ରହିଛି।
ହଁ ସାର୍, ଟିମ୍ ଇଣ୍ଡିଆର ଗୋଟେ ବଡ ଭବିଷ୍ୟତ କି ଏବେ?
କଣ କହିଲେ ରାଧେଶ୍ୟାମ?
ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବଡ ଭବିଷ୍ୟତ କି, ଗୋଟେ ଉଜ୍ଜଳ ଭବିଷ୍ୟତ କି ଏବେ?
ନିହାତି ଭାବରେ, ନିହାତି ଭାବରେ। ମତେ ତ ମନେ ହଉଛି ଯେ ପରବର୍ତ୍ତୀ ଅଧିନାୟକ ଭାବରେ ମୁଁ ତାଙ୍କୁ ଭାବୁଛି, ରୋହିତ ଶର୍ମାଙ୍କ ପରେ ଯଦି କାହାକୁ ଦାୟିତ୍ୱ ମିଳେ ତାହେଲେ ସୂର୍ଯ୍ୟକୁମାରଙ୍କୁ ମିଳିବ। ଯୋଉ ଫର୍ମରେ ସେ ଗତି କରୁଛନ୍ତି ଏବଂ ଯୋଉ ପ୍ରକାର ଭାବରେ ଫିନିଶ କରିବାର, ଗୋଟେ ଇନିଂସ ଫିନିଶ କରିବାର, ଟାର୍ଗେଟକୁ ଚେସ୍ କରିକି ହାସଲ କରିବାର ଏ ସବୁ କ୍ଷମତା ନିଜ କାନ୍ଧରେ ବୋହୁଛନ୍ତି, ଶେଷ ଯାଏ ରହୁଛନ୍ତି ଏବଂ ଦଳକୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଏବଂ ଯେକୌଣସି ଚାପ ଭିତରେ ଏବଂ ଯେକୌଣସି ବୋଲିଂ ଆଟାକ୍ ବିରୁଦ୍ଧରେ। ସ୍ପିନ୍ ବିରୁଦ୍ଧରେ ଭଲ ଖେଳନ୍ତି, ପେସ୍ ବୋଲିଂ ମାନେ ଭଲ ଖେଳନ୍ତି। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ସେମିଫାଇନାଲ ଆରମ୍ଭ ହଉଛି ତାଙ୍କର, ଦେଖନ୍ତୁ 196 ହଉଛି ଷ୍ଟ୍ରାଇକ୍ ରେଟ୍ ଏଥର ଟି20 ବିଶ୍ୱକପରେ। ଏଇଠି ହଉଛି ବଡ କଥା ଯେ କୋଉ ଫର୍ମରେ, କୋଉ ଲୟରେ ସେ ଅଛନ୍ତି। ମୁଁ ତ ଭାବୁଛି ଯେ ମାନେ ଯୋଉ ରୋହିତଙ୍କର ପାଖରୁ ରନ୍ ଆସୁନଥିବା ଅବସ୍ଥାରେ ଇଏ ସୂର୍ଯ୍ୟକୁମାର ଯାଦବ ଚମକ ପାଇଥିବାର ଆରମ୍ଭରୁ ଇଏ ଆମ ପାଖରୁ ଚାପ ବହୁତ ପରିମାଣରେ କମି ଯାଇପାରିଛି।
ଆଜ୍ଞା ଶ୍ରୀ ସମ୍ବିତ ମହାପାତ୍ର, ବର୍ତ୍ତମାନ କ୍ଷେତ୍ରରେ ଆପଣ ଯଦି ଦେଖନ୍ତି ତାହେଲେ ରୋହିତ ଶର୍ମା ଯଦି ପାଭିଲିୟନ ଫେରିଲେ, ବିରାଟ କୋହଲି ଫେରିଲେ, ରାହୁଲ ଫେରିଲେ, ତାହେଲେ ଯଦି କାହାର ନଜର ଯଦି ରହିଥାଏ ତାହେଲେ ସିଏ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସବୁ ଆଶାକୁ ପୁରା ବି କରୁଛନ୍ତି ଏଇ ଚଳିତ ଟୁର୍ଣ୍ଣାମେଣ୍ଟରେ ଦେଖିବା।
ନିଶ୍ଚିତ ଭାବରେ ମୁଁ କହିବି ଯେ ଏବେ ଆଉ ଭୟ ନାହିଁ। ଗୋଟେ ସମୟ ଥିଲା ଯେତେବେଳେ ଆମେ କହୁଥିଲୁ ଗାଭାସ୍କର ଅଛନ୍ତି କିଛି ଭୟ ନାହିଁ, କପିଲ ଦେବ ଅଛନ୍ତି କିଛି ଭୟ ନାହିଁ। ଏକ୍ଜାକ୍ଟ ସମାନ ଅବସ୍ଥା। ସୂର୍ଯ୍ୟ ଅଛନ୍ତି, ତେଜ ତାଙ୍କର ଅଛି, ଆଉ ଭୟ ନାହିଁ, ସମସ୍ତେ ହାଲକା ପଡିବେ, ସମସ୍ତେ ଜଳି ପଡି ପାଉଁଶ ହେଇଯିବେ।
ଶ୍ରୀ ସମ୍ବିତ ମହାପାତ୍ର, କିନ୍ତୁ ଭଲ ସେମିତି ସୁଯୋଗର ଉପଯୋଗ କରିଛନ୍ତି, ସେତିକି ସୁଯୋଗକୁ ଭଲସେ ବୁଝିଛନ୍ତି ଏବଂ ସୁଯୋଗକୁ ଉପଯୋଗ କରାଯାଏ ଏବଂ ତାକୁ ଗୋଟେ ସୁଯୋଗକୁ କିଭଳି ପରିଚାଳନା କରାଯାଏ ନିଜ ପାଇଁ, ଯଦି ବ୍ୟକ୍ତିତ୍ୱ ସହିତ ନିଜ ପ୍ରଦର୍ଶନକୁ ଉତ୍କୃଷ୍ଟ ମାନର କରିବେ, ତାହେଲେ ସୂର୍ଯ୍ୟକୁମାରଙ୍କ କ୍ଷେତ୍ରରେ ଆରମ୍ଭରୁ ଆପଣ ଦେଖିଛନ୍ତି ଯେତେ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳିଛି ଟିମ୍ ଇଣ୍ଡିଆ, ବିଶ୍ୱକପ୍ରେ ତାହା ଝଲସୁଛି କି ଏବେ?
ରାଧେଶ୍ୟାମ, କଣ ମନେ ପକାଇବାକୁ ଚାହିଁବି, ଏଇ ଖେଳାଳିଙ୍କୁ ବହୁତ ଦିନ ଭାରତୀୟ ଦଳରେ ସାମିଲ ଥାଇକି ବସିବାକୁ ପଡିଥିଲା, ମ୍ୟାଚ ମିଳୁନଥିଲା। ଶ୍ରେୟାସ ଆୟର ଖେଳୁଥିଲେ, ନହେଲେ ଅନ୍ୟ ଖେଳାଳି ମାନେ ଖେଳୁଥିଲେ, କିନ୍ତୁ ସୂର୍ଯ୍ୟକୁମାରଙ୍କୁ ମିଡିଲ ଅର୍ଡରରେ ମିଳୁନଥିଲା ସ୍ଥାନ। ଅନେକ ପ୍ରଶ୍ନ କରୁଥିଲେ, ଏତେ ବଡ ତାରକା ଏତେ ଭଲ କରୁଛନ୍ତି, ତାଙ୍କୁ କଣ ଏମିତି ବସେଇ ବସେଇ ଭାରତୀୟ ଦଳରୁ ବିଦା କରିଦିଆଯିବ କି? ତେଣୁ ସେଇ ଯୋଉ ମନ ଭିତରେ ତାଙ୍କର ଯୋଉ ଥିଲା, ନାଇଁ ମତେ ସୁଯୋଗ ମିଳିଲେ ମୁଁ ପ୍ରତ୍ୟେକ ମ୍ୟାଚରେ ଦେଖେଇବି ଏମିତି ଖେଳ ଯେ ମତେ ପର ମ୍ୟାଚରେ କେହି ବାହାର କରିପାରିବେନି। ଆଉ ବର୍ତ୍ତମାନ ସ୍ଥିତି ଏଇଆ, ତାଙ୍କ ବିନା ପ୍ରଥମ ଏକାଦଶ ଚିନ୍ତା କରାଯାଇ ନପାରେ।
ସେ କ୍ରିଜ୍ରେ ଯେତେବେଳେ ରୁହନ୍ତି ସୂର୍ଯ୍ୟକୁମାର, ଏ ଟ୍ରେଣ୍ଡ ଏବେ କରୁଛି ଯେ ସୋସିଆଲ ମିଡିଆରେ ମଧ୍ୟ ଯେ ବୋଲର ଅସ୍ତବ୍ୟସ୍ତ। ଜାଣିବାକୁ ଚାହିଁବି ଯେ ପରବର୍ତ୍ତୀ ସେମିରେ ମଧ୍ୟ ସୂର୍ଯ୍ୟକୁମାରଙ୍କର ଏଭଳି ପ୍ରଦର୍ଶନ ରହିବ କି, କ'ଣ ଆଶା କରିବା?
ହବା ଦରକାର, ନହେଲେ ଆମେ ଜିତିବା କେମିତି? ଇଂଲଣ୍ଡ ଯୋଉ ପ୍ରକାର ଭାବରେ ବୋଲିଂ କରୁଛି ଏବଂ ତାଙ୍କ ବ୍ୟାଟର ମାନେ ଯେପରି ଭାବରେ ଭଲ କରୁଛନ୍ତି, ସେମାନେ ନ୍ୟୁଜିଲାଣ୍ଡକୁ ହରେଇଛନ୍ତି, ସେଭଳି ସ୍ଥିତିରେ ଆମକୁ ନିହାତି ଭାବରେ ସୂର୍ଯ୍ୟକୁମାର ଯାଦବ ଯେହେତୁ ଲୟର ଅଛନ୍ତି, ସିଏ ଏବଂ ବିରାଟ କୋହଲି ଦୁଇ ଜଣ ଯାକ ବଢିଆ ଫର୍ମରେ ଅଛନ୍ତି, ତେଣୁ ସେମାନଙ୍କୁ ହିଁ ପୁରା 20 ଓଭରରେ ବଡ ସ୍କୋର ପାଇଁ ଯିବାକୁ ପଡିବ। ସେମାନେ ହିଁ ଶକ୍ତି।
ସେ ମଇଦାନରେ ଗୋଟେ ପାର୍ଟନରସିପ୍ ଥାଏ, ସୂର୍ଯ୍ୟକୁମାରଙ୍କର ପାର୍ଟନରସିପକୁ କିଭଳି ଦେଖନ୍ତି ଆପଣ?
ମୁଁ କହିବି ଯେ ରୋହିତ ଆଉ ରାହୁଲଙ୍କ ପାଖରୁ ଆସୁ ସେମିଫାଇନାଲ ମ୍ୟାଚରେ ଗୋଟେ ବଡ ଭାଗିଦାରୀ, ଚାପ ଟିକେ କମ ରହୁ ସୂର୍ଯ୍ୟକୁମାର ଆଉ ବିରାଟଙ୍କ ଉପରେ, ଏବଂ ବିରାଟଙ୍କ ସହିତ ସେ ଭଲ ଖେଳନ୍ତି, କାରଣ ଦି ଜଣ କଥାବାର୍ତ୍ତା ହେଇକି ଭଲ ବ୍ୟାଟିଂ କରନ୍ତି। ତେଣୁ ମୁଁ ଭାବିବି ସୂର୍ଯ୍ୟକୁମାର ଆଉ ବିରାଟ କୋହଲିଙ୍କ ଭାଗିଦାରୀ ଦେଖିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ଗୁରୁବାର ଦିନ ମୁଁ ଚାହିଁବି ଯେ ରାହୁଲ ଆଉ ରୋହିତଙ୍କ ପାଖରୁ ଗୋଟେ ଭଲ ଆରମ୍ଭ ହେଇଥାଉ।
ନିହାତି ସାର୍, ୱାଟସନକୁ କୁହନ୍ତୁ, ୱାସିମ ଆକ୍ରମ, ଏବି ଡିଭିଲିୟର୍ସ, ସମସ୍ତଙ୍କର ପ୍ରଶଂସାର ପାତ୍ର ବର୍ତ୍ତମାନ ଯଦି କିଏ ତାହେଲେ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଶୀର୍ଷରେ।
ଦେଖନ୍ତୁ, ସେଇ ତ ହଉଛି କଥା, ଆନ୍ତର୍ଜାତୀୟ କ୍ରିକେଟରେ ଖାଲି ପୁରୁଣା କଥାରେ ଚାଲେନି ନା। ଆପଣ ଘରୋଇ କ୍ରିକେଟରେ କଣ କରୁଛନ୍ତି କେହି ଜାଣନ୍ତିନି। ବଡ ମଇଦାନରେ, ବଡ ମଞ୍ଚରେ, ବଡ ଅବସ୍ଥାରେ, ବଡ ଚାପପୂର୍ଣ୍ଣ ସ୍ଥିତିରେ ଆପଣ ଯେତେବେଳେ ଦେଖେଇବେ ଖେଳ, ଲୋକେ କହିବେ ନାଇଁ ଇଏ ହଉଛି ଠିକ, ଇଏ ହଉଛି ମହାନ, ଇଏ ହଉଛି ପରବର୍ତ୍ତୀ ସମୟର ସବୁଠାରୁ ବଡ ତାରକା। ତେଣୁ ଆପଣଙ୍କୁ ଦେଖେଇବାକୁ ପଡିବ, ମଇଦାନରେ ଦେଖେଇବାକୁ ପଡିବ, ପରିସ୍ଥିତିରେ ଦେଖେଇବାକୁ ପଡିବ, ଚାପରେ ଦେଖେଇବାକୁ ପଡିବ, ଅବସ୍ଥାରୁ ଦଳକୁ ବାହାର କରିକି ନିଜ ହାତ ଦ୍ଵାରା ନେବାକୁ ପଡିବ, ନହେଲେ ଆପଣ ପାରିବେନି। ଆପଣ ସେଇ ସୁଖ୍ୟାତ ୱାସିମ ଆକ୍ରମ ମହାନତମ ଖେଳାଳି, ସିଏ ଯେତେବେଳେ ଆପଣଙ୍କ ପାଇଁ ଦୁଇ ପଦ କହୁଛନ୍ତି, ତା ଅର୍ଥ ତାଙ୍କୁ ଆପଣ ପ୍ରଭାବିତ କରିଛନ୍ତି। ଆପଣ ଯଦି ୱାସିମ ଆକ୍ରମକୁ ପ୍ରଭାବିତ କରିପାରୁଛନ୍ତି ପ୍ରଦର୍ଶନ ଦ୍ଵାରା, ତାହେଲେ ଆଉ କଣ? ଏଇଠି ସବୁଠୁ ବଡ ସଫଳତା, ସବୁଠୁ ବଡ ଆୱାର୍ଡ, ସବୁଠୁ ବଡ ପୁରସ୍କାର ଇଏ।
ନିହାତି ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ପଲସ ଏଟିକୁ ଏଠି ରଖୁଛୁ। ନମସ୍କାର।